ମ୍ୟାନଗ୍ରୋଭ ମ୍ୟାନ୍ ବିଜୟ କବି ସୃଷ୍ଟି କରୁଛନ୍ତି ଲୁଣା ଜଙ୍ଗଲ, ରକ୍ଷା କରୁଛନ୍ତି ପରିବେଶ। ଅନେକ ସମୟରେ ବାତ୍ୟା ଉପକୂଳ ଓଡ଼ିଶାରେ ତାଣ୍ଡବ ରଚୁଛି। ଫଳରେ ଉପକୂଳ ଜିଲ୍ଲାମାନଙ୍କରେ ଅନେକ ଧନଜୀବନ ନଷ୍ଟ ହେବା ସହ ପ୍ରାକୃତିକ ସମ୍ପତ୍ତି ମଧ୍ୟ ନଷ୍ଟ ହେବାରେ ଲାଗିଛି। ଗତ ଦୁଇଟି ବାତ୍ୟାର ଅନୁଭୂତିରୁ ଜଣାଯାଏ, ଲୁଣା ଜଙ୍ଗଲ ବା ମ୍ୟାନଗ୍ରୋଭ ଫରେଷ୍ଟ ସୁରକ୍ଷା କବଚ ଭାବେ ଉପକୂଳ ଓଡ଼ିଶାକୁ ସୁରକ୍ଷା ଦେଇଆସୁଛି। ପ୍ରାକୃତିକ ତାଣ୍ଡବରୁ ଆମକୁ ପ୍ରକୃତି ସଂରକ୍ଷଣ ହିଁ ରକ୍ଷା କରୁଛି, ଯାହାକୁ ହୃଦୟଙ୍ଗମ କରିଛନ୍ତି କେନ୍ଦ୍ରାପଡ଼ାର ବିଜୟ କବି। ଲୁଣା ଜଙ୍ଗଲର ବଂଶବୃଦ୍ଧି ପାଇଁ ରାଜନଗର ବ୍ଲକର ବିଭିନ୍ନ ସ୍ଥାନରେ ସେ ଲୁଣା ଜଙ୍ଗଲ ସୃଷ୍ଟି କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ମ୍ୟାନଗ୍ରୋଭ ଫରେଷ୍ଟ ବା ଲୁଣା ଜଙ୍ଗଲ ଦିବସ। ତେବେ ଆଜିର ଦିନରେ ଆସନ୍ତୁ ଜାଣିବା ପ୍ରକୃତିର ତାଣ୍ଡବରୁ ଆମକୁ କେମିତି ରକ୍ଷା କରିଥାଏ ଲୁଣା ଜଙ୍ଗଲ। ଜୈବ ବିବିଧତା ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଥିବା ଅପରାଜେୟ ଶକ୍ତି କାରଣରୁ ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ କେବଳ ଭାରତ ନୁହେଁ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱାରୋପ କରାଯାଉଛି। ଓଡ଼ିଶାରେ 258.59 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଭିତରକନିକାରେ 81% ଲୁଣା ଜଙ୍ଗଲ ରହିଛି। ଓଡ଼ିଶାର କେନ୍ଦ୍ରାପଡ଼ା ବାଦ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ ପୁରୀରେ ମଧ୍ୟ ଲୁଣା ଜଙ୍ଗଲ ରହିଛି। ଏହି ଲୁଣା ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ ସହ ମୁକାବିଲା କରି ଉପକୂଳବର୍ତ୍ତୀ ଅଞ୍ଚଳକୁ କାହିଁ କେଉଁ ଅନାଦି କାଳରୁ ଉପକୂଳ ଅଞ୍ଚଳକୁ ସୁରକ୍ଷା ଯୋଗାଇ ଦେଉଛି। ଏହାର ମହତ୍ତ୍ୱ ବୁଝି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ହାଟପାଟଣା ଗାଁର ବିଜୟ କବି ବିଭିନ୍ନ ସ୍ଥାନରେ ଲୁଣା ଜଙ୍ଗଲ ସୃଷ୍ଟି କରିଚାଲିଛନ୍ତି।
ଲୋକମାନେ ବର୍ତ୍ତମାନ ଅନୁଭବ କଲେଣି ଯେ ଏଇ ଜଙ୍ଗଲ ହିଁ ଆମକୁ ସୁରକ୍ଷା ଦେଇ ଯାଇପାରିବ। ତେଣୁ ଲୁଣା ଜଙ୍ଗଲ ଆମ ପାଇଁ ଜୀବନ ଆଉ ଜୀବିକା ଉଭୟକୁ ସୁରକ୍ଷା ଦେବ। ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଆମ ଓଡ଼ିଶାର ଯେଉଁ 482 କିଲୋମିଟର ଉପକୂଳ ଅଞ୍ଚଳ ରହିଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସମୁଦ୍ର ଖାଉଛି, ତଟ ଅଞ୍ଚଳ, ନଦୀ ତଟ ଅଞ୍ଚଳ ମଧ୍ୟ। ଏଇ ଜାଗାରେ ଯେଉଁଠି ତାକୁ ଅନୁଧ୍ୟାନ କରି ଏଇଭଳି ପ୍ରକାର ଯଦି ଲୁଣା ଜଙ୍ଗଲ ରୋପଣ କରାଯାଏ, ତେବେ ଏଇ ଯେଉଁ ପ୍ରାକୃତିକ ପ୍ରାଚୀର ଭାବରେ ଯେଉଁ ଦଣ୍ଡାୟମାନ ହେଇଛି ଏଇ ଲୁଣା ଜଙ୍ଗଲ, ନିଶ୍ଚିତ ଭାବରେ ଆମ ଏଇ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେଇପାରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯଥା ମହାବାତ୍ୟା ହେଉ, ବାତ୍ୟା ହେଉ, ଯେଉଁ ସୁନାମି ହେଉ, ଆଉ ବଡ଼ ବଡ଼ ସାମୁଦ୍ରିକ ଢେଉ ହେଉ, ଆଧରୁ ରକ୍ଷା କରାଯାଇପାରିବ। ତା ଛଡ଼ା ଯେଉଁ ଜଳବାୟୁ ପରିବର୍ତ୍ତନର ସବୁଠାରୁ ବଡ଼ କଥା ହେଉଛି, ଆଉ ଆପଣମାନେ ଜାଣିଛନ୍ତି, ଲୁଣା ଜଙ୍ଗଲ ମଧ୍ୟ ଅଧିକା ପରିମାଣର ଯେଉଁ ଅଙ୍ଗାରକାମ୍ଳ ଶୋଷଣ କରେ ଏବଂ ବହୁ ପରିମାଣର ଅମ୍ଳଜାନ ନିଷ୍କାସିତ କରିଥାଏ। ତେଣୁ ଏଥିପାଇଁ ଅନ୍ୟାନ୍ୟ ଜଙ୍ଗଲ ଅପେକ୍ଷା ଲୁଣା ଜଙ୍ଗଲ ସୁରକ୍ଷା ବହୁତ ଦରକାର।
ଲୁଣା ଜଙ୍ଗଲ ହେଉଛି ଆମ ଉପକୂଳ ଓଡ଼ିଶାର ମଲ୍ଟିଭିଟାମିନ୍, ଅର୍ଥାତ୍ ଜନତାର ସୁରକ୍ଷା ପାଇଁ ଯେପରି ଜଳ, ଜଙ୍ଗଲ, ଜମି, ଜନ୍ତୁର ସୁରକ୍ଷାର ଆବଶ୍ୟକତା ରହିଛି। ଯଦି ଜଙ୍ଗଲ ବଞ୍ଚିବ ତାହେଲେ ଜନ୍ତୁ ବଞ୍ଚିବ, ଜଳସ୍ତର ମଧ୍ୟ ବଢ଼ିବ ଏବଂ ମାଟିର ବା ମୃତ୍ତିକାର ଉର୍ବରତା ମଧ୍ୟ ବଢ଼ିବ ଏବଂ ଆହୁରି ଅନେକ କିଛି ହେଇପାରିବ। ସେଥିପାଇଁ ମୁଁ କହୁଛି ଲୁଣା ଜଙ୍ଗଲ ହେଉଛି ଆମ ରାଜନଗର ଅଞ୍ଚଳ ପାଇଁ ଗୋଟେ ମଲ୍ଟିଭିଟାମିନ୍।
1999 ମସିହା ବାତ୍ୟା ପରେ ହଂସୁଆ ନଦୀର ଆଁରେ ରାଜନଗର କ୍ଷୀରକୋଟ ଗାଁ ସମ୍ପୂର୍ଣ୍ଣ ଲୀନ ହୋଇଗଲା। ଏହି ଗାଁର ଅଧିବାସୀମାନେ ପାଖ ବଡ଼କୋଟ ଗାଁକୁ ଚାଲି ଆସିଲେ। ମାତ୍ର ଏହି ଗାଁ ବି ହଂସୁଆ ନଦୀ କୂଳରେ ଥିବାରୁ ଲୋକଙ୍କ ମନରୁ ନଦୀ ଗିଳିଦେବାର ଭୟ ଲିଭି ନଥିଲା। 2006 ମସିହାରେ ବିଜୟ କବିଙ୍କ ନେତୃତ୍ୱରେ ଏହି ଗାଁର ଲୋକମାନେ ନଦୀ କୂଳରେ ପ୍ରାୟ 25 ଏକର ଜମିରେ ଲୁଣା ଜାତୀୟ ଗଛ ଲଗାଇବା ଆରମ୍ଭ କରିଥିଲେ। ଏହି ଲୁଣା ଜଙ୍ଗଲ ଆଜି ସୁରକ୍ଷା ପ୍ରାଚୀର ହୋଇ ଏହି ଗାଁ ସମେତ ରାଜନଗର ବ୍ଲକର ଅନେକ ଗୁଡ଼ିଏ ଗାଁକୁ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେଇଆସୁଛି।
ଇଏ ତ ଲଗେଇବା ପରେ ଖୁସି, ବହୁତ ଖୁସି, କିନ୍ତୁ ଆଗକୁ ଚାହୁଁଛୁ ମରିବା ପର୍ଯ୍ୟନ୍ତ ଏମିତି ଯଦି ଗଛ ହେବ ଆମେ କରିବା ପାଇଁ ରେଡ଼ି ଅଛୁ। ଯେତେବେଳେ ଏଠି ଗଛ ବିଲକୁଲ ନଥିଲା, ଆମେ ବହୁତ ଭାବୁଥିଲୁ କେଉଁଠୁ ଗଛ ଆଣିକି ଏଠି ଲଗେଇବୁ, କିନ୍ତୁ ବିଜୟ କସି ଅଛି ପହଞ୍ଚିଗଲେ, ସିଏ ଆମକୁ ସାହସ ଦେବାରେ ଆମେ ଗଛ ଫଛ ଲଗେଇଲୁ। ଆଉ ବହୁତ ଲାଭ, ଯେମିତି ପବନ ହେଉଥିଲା ସେମିତି ଆଉ ପବନ ଜୋରରେ ହେଉନି, ପାଣି ଯେମିତି ଅଛି ଜୋରରେ ଇଏ ରୋଲିଂ ହେଇକି ଅଛି ବନ୍ଧରେ ବାଡ଼େଇ ହେଉଥିଲା ସେମିତି ଆଉ ନାହିଁ, କିନ୍ତୁ ପାଣି ଆସୁଛି ତାର ସ୍ଲୋ ହିସାବରେ ଯାଉଛି।
ତାଙ୍କ ସାଙ୍ଗରେ ଆଲୋଚନା ଜଙ୍ଗଲ ବିଷୟରେ କରିଥିଲୁ, କ'ଣ କେମିତି ହେବ, କ'ଣ ଧରିବ। କାବ୍ୟା ବି ସେତେବେଳେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆମେ ନିଜ ଜାଗାରେ ଚାରା ଲଗେଇ ତାଙ୍କ ସାଙ୍ଗରେ ସାହାଯ୍ୟ କରି ପ୍ରଥମେ ଆଗେ ନିଜ ଜାଗାରେ ଚାରା ରୋପଣ କରିଥିଲୁ। ବର୍ଷେ 2 ବର୍ଷ ଜଗିବା ପରେ କବିବାବୁ ଏହାକୁ ଲଗେଇବା ଆରମ୍ଭ କଲେ। ଗ୍ରାମବାଲା ମିଶି ସମସ୍ତେ ମିଶି ଏହାକୁ ଚାରା ଲଗେଇ ଗଛ ଏତିକି ବାଟ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାଇଛି। ଆଉ
ପୂର୍ବରୁ ଲୋକମାନେ ଲୁଣା ଜଙ୍ଗଲର ଉପକାରିତା ସମ୍ପର୍କରେ ଜାଣିନଥିଲେ, ଫଳରେ ଲୁଣା ଜଙ୍ଗଲ କାଟି କ୍ଷୟ କରୁଥିଲେ। ମାତ୍ର ବିଜୟ କବି ଏହି ଅଞ୍ଚଳର ଅନେକ ଲୋକଙ୍କୁ ଲୁଣା ଜଙ୍ଗଲର ଉପକାରିତା ସମ୍ପର୍କରେ ବୁଝାଇ ଏହି ବ୍ଲକର ଜଗନ୍ନାଥପୁର, ଜୁନୁସନଗର, ଦେବେନ୍ଦ୍ର ନାରାୟଣପୁର ଭଳି ବିଭିନ୍ନ ଅଞ୍ଚଳରେ ଲୁଣା ଜଙ୍ଗଲ ସୃଷ୍ଟି କରିଚାଲିଛନ୍ତି। ବିଜୟ କବିଙ୍କର ଏହି ମହତ କାର୍ଯ୍ୟରେ ଖୁସି ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ବିଜୟଙ୍କୁ ପ୍ରଶଂସା କରିଛନ୍ତି। ଲୁଣା ଜଙ୍ଗଲ ବଞ୍ଚିଲେ ମଣିଷ ସମାଜ ବଞ୍ଚି ରହିବ। ଲୁଣା ଜଙ୍ଗଲ ବଞ୍ଚିଲେ ଉପକୂଳ ସୁରକ୍ଷିତ ରହିବ। ତେଣୁ ଆମେ ସମସ୍ତେ ବିଜୟ କବିଙ୍କ ଏହି ଧାରାରେ ସାମିଲ ହୋଇ ଲୁଣା ଜଙ୍ଗଲ ସୃଷ୍ଟି କରିବା ସହ ଏହାର ସୁରକ୍ଷା କରିବାକୁ ପ୍ରତିଜ୍ଞା କରିବା। କେନ୍ଦ୍ରାପଡ଼ା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।